ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ, ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ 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 ଟୁଙ୍ଗି ରେ ପଣ୍ଡିତେ, ଭାଗବତ ଟୁଙ୍ଗି ରେ ପଣ୍ଡିତେ, ଭାଗବତ ଟୁଙ୍ଗି ରେ ପଣ୍ଡିତେ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା କରୁଣା ସିନ୍ଧୁ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ, ହେ ପରମ ପିତା ମାତା ଅନ୍ତର୍ଯାମୀ ଶବ୍ଦର ଅର୍ଥ କଣ ମା? ଆମେ କେବେ ଅନୁଭବ କରୁଛନ୍ତି ଭଗବାନ ଆମ ହୃଦୟ ଭିତରେ ଅଛନ୍ତି? ଯେତେବେଳେ ଆପଣ ଅନୁଭବ କରିବେ, ଯେତେବେଳେ ଦ୍ରୌପଦୀ ଡାକିଛନ୍ତି ହେ ଦ୍ୱାରିକାନାଥ, କୃଷ୍ଣ ଦେଇନାହାନ୍ତି ଲୁଗା, କାହିଁକିନା ଦ୍ୱାରିକା କେତେ ବାଟ ହେଲାଣି, ଦ୍ୱାରିକାରୁ ଆସିଲେ ତ ପୁଣି ଦେବେ। ତାପରେ ଡାକିଛନ୍ତି ଗୋପୀନାଥ, ଗୋକୁଳ ଆସିଲେ ତ ପୁଣି ଦେବେ। କେତେବେଳେ ଦେବେ? ଯେତେବେଳେ ଡାକିଲେ, କହିଲେ କରିଅଛି ଯାହା ଦୋଷ କ୍ଷମା କରନ୍ତୁ ଗୋପେଶ। ଯେଣେ ଚାହେଁ ତେଣେ ଶୂନ୍ୟ, ତୁମ୍ଭରି ବିହୁନେ ବନ୍ଧୁ ପଡ଼ିଲା କି ମନେ, ଯେତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ଅବଶ୍ୟ ଅନ୍ତର୍ଯାମୀ କୋଉଠି ଅଛନ୍ତି? ପ୍ରଭୁ ମୋର। ଆଉ ମୁଁ ନିବେଦନ ଆପଣମାନଙ୍କୁ କରିବି, ଯେତିକି ସମୟ ଆପଣ ବର୍ତ୍ତମାନ ଭାଗବତ କଥା ପାଖରେ ବସିଛନ୍ତି, ଆପଣ ଶରୀର ସାଙ୍ଗରେ ମନଟାକୁ ସେଇଠି ରଖନ୍ତୁ। ମନଟାକୁ ଡାଲମା ବସେଇ ଦେଇ ଆସିଛନ୍ତି ବୋଲି ତାକୁ ପଠାନ୍ତୁ, କାହିଁକି ନା ହୃଦୟ ଭିତରେ ସେ ଅଛନ୍ତି। ମୁଁ ବସିଲା ବେଳେ ଯଦି ମୁଁ ହୃଦୟ ଭିତରେ ତାଙ୍କୁ ରଖିବି, ତାହେଲେ ତାଙ୍କ କୃପା ପାଇବାରେ ମୋତେ ଅସୁବିଧା ହେବ ନାହିଁ। ଭଗବାନଙ୍କୁ ଯିଏ ଯେତେବେଳେ ଡାକିଛନ୍ତି ସେ ଫଳ ପାଇଛନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଛି, ପାଇଛି। କୁରୁପତି ସଭା ତଳେ ଦ୍ରୌପଦୀ ଡାକିଛନ୍ତି, ପାଇଛନ୍ତି। ଅଜାମିଳ ନାମେ ସେ ମହାପାପୀ ତରିଗଲା। ଯିଏ ଡାକିଛି ସେ ପାଇଛି। କିନ୍ତୁ ମୁଁ କାହିଁକି ପାଉନି? ମୁଁ ଡାକିପାରୁନି, ମୁଁ ଡାକିପାରୁନି। କାରଣ ଆମେ ସମସ୍ତେ କହନ୍ତି ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମେ ସମସ୍ତେ ଅନୁଭବ କରିପାରନ୍ତି ନାହିଁ ଭଗବାନ ସବୁଠି ଅଛନ୍ତି ବୋଲି। ନାଇଁ, ଆମେ କହନ୍ତି, କିନ୍ତୁ ଯେତେବେଳେ ଭିକାରୀଟିଏ ଭିକ ମାଗିବାକୁ ଆସେ ମୋ ଦୁଆରେ, ସେତେବେଳେ ମୁଁ ତାକୁ ଯେତେବେଳେ ଭିକ ଦିଏ, ସେତେବେଳେ ଖୁଦ ଚାଉଳ ନେଇକି ଦିଏ ଭିକାରୀ। କିନ୍ତୁ ଯେତେବେଳେ ମୁଁ ରୋଷେଇ କରେ, ମୋ ପୁଅ ଖାଇବ, ମୋ ସ୍ୱାମୀ ଖାଇବ, ବସୁମତୀ ଚାଉଳକୁ ରୋଷେଇ କରେ। ତାହେଲେ ଭଗବାନ ମୋ ହୃଦୟରେ ଅଛନ୍ତି ତ? ଗୋଟେ ଭିକାରୀ ଆସି ଭିକ ମାଗିଲା, କହିଲା, ମା ଭିକ ଗଣ୍ଡେ ମିଳୁ। ବହୁତ ଥିଲା ଦାଣ୍ଡ ଘରେ, ଆଉ ଜାଣି ତ ବୋଉ ସବୁବେଳେ ଶାଶୁ ମନା କରନ୍ତି। କହିଲା, ନା ନା, ଆମର ଭିକ ନାହିଁ। ଶାଶୁ ଉପରେ ଘରେ ଥିଲେ। ସେ ଡାକିଲେ, ବୋଉ ପଚାରିଲା, ଆଲୋ ମା କିଏ କି? ନା ଭିକାରୀ ଆସିଛି। ଭିକାରୀ କି ଶୁଭିଗଲା ଯେ ଯାଉ ଶାଶୁ ମା ଶୁଣିଲେଣି, ଭିକ ବୋଧେ ଦେବେ ନା କଣ। ଶାଶୁ କହିଲା ବୋଉକୁ ଟିକେ ଡାକ, ତୁ କଣ ମନା କରୁଛୁ? ଭିକାରୀ ଆସିଲା, କହିଲା, ମା ଭିକ ଦବ? କହିଲା, ନା ନା ନା, ଭିକ ଦବା ତ ପ୍ରଶ୍ନ ଉଠୁନି, ମୁଁ ଶାଶୁ ଘରର ମୁରବୀ ମନା କରୁଛି ଭିକ ନାହିଁ ଯା। ବୋହୂକୁ ମନା କରିଦେଲେ ତୁ ପଳେଇବୁ। ବୁଝିପାରିଲେନି ଆଜ୍ଞା? ଶାଶୁ ବୋହୂକୁ କହିଲା ଭିକାରୀକି ଡାକେ, ତୁ କ'ଣ ମନା କରିଦଉଛୁ? ମୁଁ ମନା କରିବି ନା ଆଉ, ସେ ମନାଟା ବି କରିବି, କିନ୍ତୁ ମୁଁ ମନା କରିବି। ତେଣୁ ସତ୍ୟମ ଚ ଦୂରମ ଗତ୍ୱା, ସତ ବୋଲି ଯୋଉ ଶବ୍ଦ, ସିଏ ଶବ୍ଦ ଭିତରେ ଅଛି। ତେଣୁକରି ଆମେ ପ୍ରାର୍ଥନା କ'ଣ କରୁଛନ୍ତି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ। ଆମ ଭିତରେ ଗୋଟେ ଧାରଣା ଆସିଯାଇଛି ଯେ ସତ କହିଲେ ବୋଧେ ମୁଁ ମରିବି ନା କ'ଣ। ପ୍ରାର୍ଥନାଟା ବି ଠିକ ସେଇଆ, କିନ୍ତୁ ଆଜି ପର୍ଯ୍ୟନ୍ତ ସତ କହିକିରି କେତେ ଲୋକଙ୍କର ଉଦ୍ଧାର ହେଇଛି ତାର କିଛି ଠିକ ନାହିଁ। ପରୀକ୍ଷିତ ମହାରାଜ ଯେତେବେଳେ ସୁନାର ମୁକୁଟଟାକୁ ପିନ୍ଧିଦେଲେ, ତାଙ୍କର ଶିକାର କରିବାକୁ ଇଚ୍ଛା ହେଲା। ବ୍ୟାସ କହିଲେ ଏକଦା କେବେ ଶିକାର କରୁନଥିବା ଲୋକ ଯେତେବେଳେ ଧନ ସମ୍ପତ୍ତି ପ୍ରବଳ ଅଭାବ ସମ୍ପତ୍ତି ଲୋକ ପାଖରେ ହେଇଯାଏ, ସେତେବେଳେ ସେ ଯଜ୍ଞ କରିବାକୁ ଚାହେଁ, ତୀର୍ଥ କରିବାକୁ ଚାହେଁ, ବୁଝିବ ପଇସା ହେଇଗଲା କ'ଣ କରିବ? ତ ଯେତେବେଳେ ମୁକୁଟଟାକୁ ପିନ୍ଧିଦେଲେ ଏବଂ ଶିକାର କରିବାକୁ ଗଲେ ରାଜା ପରୀକ୍ଷିତ, ଜୀବନ କାଳ ଭିତରେ କେବେ ଶିକାର କରିନଥିବା ପରୀକ୍ଷିତ ମହାରାଜ ଯେତେବେଳେ ମୁକୁଟ ପିନ୍ଧନ୍ତି, କଳି ଜଗିକି ବସିଥିଲା ତାଙ୍କ ଜନ୍ମରେ କେତେବେଳେ ମୁକୁଟଟାକୁ ପିନ୍ଧିବେ। ଯେତେବେଳେ ମୁକୁଟ ଉପରେ ବସି ଯାଇଛନ୍ତି କଳି ଏବଂ ସେ ମୁକୁଟ ପିନ୍ଧିକି ରାଜା ପରୀକ୍ଷିତ ଶିକାର କରିଛନ୍ତି, ଶିକାର କରି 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 ଯାଉଛନ୍ତି। ଶିକାର କଲା ପରେ କ୍ଳାନ୍ତ ହେଇଛନ୍ତି। କ୍ଳାନ୍ତ ହେଲା ପରେ ଯାଇକି ଶମୀକ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖିଲେ ଜଣେ ଋଷି ବସିକି ଧ୍ୟାନ କରୁଛନ୍ତି। ଆପଣମାନେ ମନେ ରଖିଥାନ୍ତୁ ମା ମାନେ, ଯେକୌଣସି ବ୍ୟକ୍ତି ପୂଜା କରୁଥିଲା ବେଳେ, ଜପ କରୁଥିଲା ବେଳେ କିମ୍ବା ଠାକୁରଙ୍କୁ ପ୍ରାର୍ଥନା କରୁଥିଲା ବେଳେ କୌଣସି ପରିସ୍ଥିତିରେ ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ, କାରଣ ସେଇ ସମୟରେ ସେ ଭଗବାନଙ୍କ ସହିତ ସଂଲଗ୍ନ ହେଇକି ଥାନ୍ତି, କନେକ୍ସନ ହେଇକି ଥାନ୍ତି। ତେଣୁ ଭଗବାନଙ୍କ ସହିତ ନିବିଡ଼ ଭାବରେ କନେକ୍ସନ ହେବାର ଯେଉଁ ମାଧ୍ୟମ, ତା ହେଉଛି ତପ, କଳିର ଦ୍ୱିତୀୟ ପାଦ। ଅର୍ଥାତ୍ ଆପଣ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବସିଲେ ତ ଡାକିବେ, ଏବଂ ତା ପାଇଁ ମୁହୂର୍ତ୍ତ ମଧ୍ୟ ସ୍ଥିର କରାଯାଇଛି। ଆପଣ ଯେମିତି ଅମୃତ ବେଳା, କାଳ ବେଳା, ମହେନ୍ଦ୍ର ବେଳା, ରାହୁ ବେଳା, ସେମିତି ସନ୍ଧ୍ୟା ସମୟରେ ଆପଣ ଯାହା କରନ୍ତୁ ଆପଣଙ୍କର ଭୁଲ ହେବ। ସୂର୍ଯ୍ୟ ଅସ୍ତ ପରେ 6:30 7 ଭିତରେ ଆପଣ ସେଇ ସମୟରେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ସେଇ ସମୟରେ ସାଂସାରିକ କାର୍ଯ୍ୟ ଯାହା କରିବେ ଆପଣ ସେଥିରେ ଚିଡ଼ଚିଡ଼ି ହେବେ, ଭୁଲ ହେବ। ସେ ସମୟ ସନ୍ଧ୍ୟାର ପ୍ରାର୍ଥନା ସମୟ, ତ୍ରିସନ୍ଧ୍ୟା ସମୟ। ତ ଯେତେବେଳେ ପରୀକ୍ଷିତ ମହାରାଜ ମୁକୁଟଟାକୁ ପିନ୍ଧିଛନ୍ତି, ଶିକାର କରିଛନ୍ତି, ମୁକୁଟ ପିନ୍ଧିକି ଯାଉଛନ୍ତି ଏବଂ ତାଙ୍କୁ ତୃଷା ହେଇଛି, ଦେଖିଲେ ଶମୀକ ମୁନି ଆଶ୍ରମରେ ବସି ତପ କରୁଛନ୍ତି। ରାଜା ପରୀକ୍ଷିତ ଧର୍ମ ରକ୍ଷା କରିବା ଯାଙ୍କର କର୍ତ୍ତବ୍ୟ, ଧର୍ମ ରକ୍ଷା କରିବା ଯାହାର କର୍ତ୍ତବ୍ୟ, ସିଏ ଅଧର୍ମରେ ଯାଇ ରାଜାଠୁ, ରାଜା ସବୁବେଳେ ଆଶା କରେ, ଆମେ ସବୁବେଳେ ଆଶା କରନ୍ତି ମୋତେ ସାର୍ ସମ୍ମାନ କରନ୍ତୁ, ମୋତେ ମା ମୁଣ୍ଡିଆ ମାରୁ। ଯେତେବେଳେ ଆମେ ଆଶା କରନ୍ତି ଆମକୁ ନ ମିଳେ, ଆମକୁ କଷ୍ଟ ହୁଏ। ତେଣୁ ରାଜା ଆଶା କଲେ ଯେ ଋଷି ମୋତେ ଦେଖିକି ଉଠି ପଡ଼ନ୍ତୁ, ପାଣି ଗ୍ଲାସ ଦିଅନ୍ତୁ। ଋଷି ତ ଧ୍ୟାନରେ ଅଛନ୍ତି। ସେତେବେଳେ ସେ ସମୟରେ ଋଷିମାନେ ଧ୍ୟାନରେ ରହୁଥିଲେ। ଏବେ ମଧ୍ୟ ଆପଣମାନେ ମନ୍ଦିରରେ ଥିଲେ ମଧ୍ୟ 5 ମିନିଟ୍ 3 ମିନିଟ୍ ନିଶ୍ଚୟ ବସୁଥିବେ ଏବଂ ଧ୍ୟାନ କରୁଥିବେ, ଜାଣୁଥିବେ, ଧ୍ୟାନର ମୂଲ୍ୟ ଜାଣୁଥିବେ ଆପଣ। ତେଣୁ ରାଜା ପରୀକ୍ଷିତ ବିଚାର କଲେ ନାହିଁ, କଳି ତାଙ୍କ ମୁଣ୍ଡ ଉପରେ ବସିଛି। କଳିର ଗ୍ରାସ, କଳି ପୁରୁଷର ଖଳ ବୁଦ୍ଧି ଦ୍ୱାରା ରାଜାଙ୍କର ମତିଭ୍ରମ ହେଲା। ରାଜା ମରି ପଡ଼ିଥିବା ଗୋଟେ ମଲା ସାପକୁ ଆଣିକି ଋଷିଙ୍କ ବେକରେ ଗଳେଇ ଦେଲେ।
ହରିବୋଲ, ହରି ବୋଲ।
ଆଉ ଆମେ ସମସ୍ତେ ଋଷିଙ୍କ ବେକରେ ତ ରାଜା ପରୀକ୍ଷିତ ମଲା ସାପ ଗଳେଇଲେ, ଆମେ ଦୈନିକ ବଞ୍ଚିଲା ସାପ ହଉଛି କାଳ।
ଭାଗବତ କହିଲେ କାଳର ବଶ ଏ ଜଗତ ପ୍ରାଣୀ କାଳର ଆୟତ। କାଳ ମାନେ ସମୟ। ଯେଉଁମାନେ ସମୟକୁ ଠିକ ଭାବରେ ବିନିଯୋଗ କରିପାରିନାହାନ୍ତି, ସେମାନେ ଜୀବନ୍ତ ସାପକୁ ବେକରେ ଝୁଲେଇଛନ୍ତି। ଯେଉଁମାନେ ସମୟର ସଦ୍ ବିନିଯୋଗ କରୁଛନ୍ତି, ଠିକ ସମୟରେ ଠିକ କାମ କରୁଛନ୍ତି, ଯିଏ ସମୟ ସହିତ ଅଛନ୍ତି ସେ ସତ୍ୟ ସହିତ ଅଛନ୍ତି, ଯିଏ ସତ୍ୟ ସହିତ ଅଛନ୍ତି ସେ ସତ୍ୟ ନାରାୟଣଙ୍କ ସହିତ ଅଛନ୍ତି। ସତ୍ୟ ହେଉଛନ୍ତି ଭଗବାନ। ସତ୍ୟ ଛାଡ଼ି ଭଗବାନଙ୍କର ସ୍ଥିତି ନାହିଁ। କିନ୍ତୁ ସେଇ ଗୋଟିଏ ଜିନିଷ ପାଳନ କରିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ିବ। ତ ରାଜା ପରୀକ୍ଷିତ ମଲା ସାପ ବେକରେ ଗଳେଇ ଦେଲେ। ରାଜା ପରୀକ୍ଷିତ ବେକରେ ଗଳେଇ ଦେବାର ଖବର ଶମୀକମୁନିଙ୍କ ପୁତ୍ର ଶୃଙ୍ଗୀ ପାଇଲେ। ଶୃଙ୍ଗୀ ତତ୍କ୍ଷଣାତ ଆସିଲେ, ରାଜା ପରୀକ୍ଷିତଙ୍କ ଉପରେ କ୍ରୋଧ କଲେ ଏବଂ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ, ଯୋଉ ମଲା ସାପକୁ ତୁ ବାପାଙ୍କ ଉପରେ ଗଳେଇଛୁ, ତୁ ରାଜା ହେଇକି ମୋ ପିତାଙ୍କୁ ତିରସ୍କାର କରିଛୁ, ସେଇ ତକ୍ଷକ ତୋତେ 7 ଦିନ ଭିତରେ ଦଂଶନ କରିବ। ତେଣୁ ରାଜା ପରୀକ୍ଷିତ ଯେତେବେଳେ ଘରକୁ ଚାଲି ଆସିଲେ, ଅଭିଶାପ କଥା ସେ ଜାଣିନାହାନ୍ତି, ମୁକୁଟଟା କାଢ଼ିକି ଥୋଇଦେଲେ। ଯେତେବେଳେ ମୁକୁଟ କାଢ଼ିକି ଥୋଇଦେଲେ, ସେତେବେଳେ ତାଙ୍କ ଭିତରେ ଚେତନା ଆସିଲା, ମୁଁ କ'ଣ କଲି? ଆମେ ସବୁବେଳେ ଚାରୋଟି କଥା ଉପରେ ଧ୍ୟାନ ଦେବା ଦରକାର। ଗୋଟିଏ ହେଉଛି କଲି କ'ଣ, ହେଲା କ'ଣ, କରୁଛି କ'ଣ, ହବ
ହବ କଣ?
ବୁଝିଗଲା କି? ମୁଁ କ'ଣ କାଲି କରିଛି, ତାର ଫଳ ମୋତେ ମିଳିଛି, ମୁଁ ବାହାନା କରିପାରେ, ମୁଁ ମିଛ କହିଦେଇପାରେ, କିନ୍ତୁ ମୁଁ ଜାଣିଛି କାଲି ବିରି ପିଠା ଖାଇଥିଲି, ଆଜି ମୋର ଅବସ୍ଥା କ'ଣ, କଲି କ'ଣ, ହେଲା କ'ଣ, କରୁଛି କ'ଣ, ବର୍ତ୍ତମାନ କ'ଣ କରୁଛି, ତା ଫଳଟା କେହି ନ ଜାଣିଲେ ମଧ୍ୟ ମୁଁ ଜାଣେ। କାରଣ ଯେଝା ଅର୍ଜିତ କର୍ମମାନ
ଯାଚି ଦିଅନ୍ତି ଭଗବାନ।
ଯାଚି କରି ଦିଅନ୍ତି। ଭଗବାନଙ୍କୁ କୌଣସି କଥା ମାଗିବାକୁ ପଡ଼େ ନାହିଁ। ଆପଣ ଜଣଙ୍କୁ ଧାର ଦେଇଥିବେ, ତାକୁ ତିନିଥର ମାଗିବେ, ସେ ଆପଣଙ୍କୁ ଲୁଚିବ। କିନ୍ତୁ ଭଗବାନଙ୍କୁ ଯାହା ଦେଇଥିବେ ସେ ଅପେକ୍ଷା କରିଥିବେ, ଯେତେବେଳେ ତାର ସମୟ ହବ ସେତେବେଳେ ଡାକିକିରି ଯାଚିକିରି ଦେବେ। କହିଲେ ଯେଝା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ, ଯାଚି ଦିଅନ୍ତି ଭଗବାନ, ଯାଚି ଦିଅନ୍ତି ଭଗବାନ। ଯେତେବେଳେ ରାଜର୍ଷି ପରୀକ୍ଷିତ ନିଜର ରାଜଭବନକୁ ଫେରି ମୁକୁଟଟିକୁ ମୁଣ୍ଡରୁ କାଢ଼ି ଦିଅନ୍ତି, ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, କେଡ଼େ ବଡ଼ ଅପରାଧ ମୁଁ କଲି। ଜଣେ ଧାର୍ମିକ ଧର୍ମିଷ୍ଠ ଋଷିଙ୍କର ବେକରେ ତିରସ୍କାର କରି ସର୍ପହାର ପକେଇକିରି ଆସିଛି। ଇଏ ଯୋଉ ଅଭିଶାପ, ଏଇ ଯୋଉ ପାପ କରିଛି, ଏ ପାପରୁ ମୁଁ କେମିତି ମୁକ୍ତି ପାଇବି, ପ୍ରାୟଶ୍ଚିତ ପାଇବି? ଏଇ ସମୟରେ ଚିନ୍ତା କରୁଛନ୍ତି। ଶମୀକ ମୁନି ଆସିକିରି ପରୀକ୍ଷିତଙ୍କ ପାଖରେ ପହଞ୍ଚି କହିଲେ, ମୁଁ ଜାଣେ ମୋ ପୁଅ ଅପରାଧ କରିଛି, ଆପଣଙ୍କୁ ଅଭିଶାପ ଦେଇଦେଇଛି। କହିଲେ ମୁଁ ଏ ପ୍ରକାର ଏଇ ଯୋଉ ଅଭିଶାପରୁ ମୁଁ କେମିତି ମୁକ୍ତି ପାଇବି? ଆପଣ ଦେଖିବେ ଆମର ଦେବତା କେତେ ଜଣ ଆମେ କହୁଛନ୍ତି? 33 କୋଟି ଦେବତା ନା 33 କୋଟି ଦେବତା? ଶ୍ରୀମଦ୍ ଭାଗବତ କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ। ଆପଣ ପାଳନ ସମସ୍ତେ କରିଦେବେ, ଭୋଜନ ସମସ୍ତେ ଦେଇଦେବେ, ଯେତେବେଳେ ମୁକ୍ତି କଥା ଆସିବ, ସଂହାର କରିବା କଥା ଆସିବ, ସେତେବେଳେ ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କ ନାମ ସେଠି ଅଛି। ଆଉ ଯେତେବେଳେ ସଂହାର କଥା, ମୋକ୍ଷ ଶବ୍ଦର ଅର୍ଥ କେମିତି, ମୋକ୍ଷ କ'ଣ? ଆପଣ ଦେଖିବେ ଗୋଟେ 5 ବର୍ଷର ପିଲା ଭଲ ହାରମୋନିୟମ ବଜାଉଛି କେମିତି, 3 ବର୍ଷର ପିଲା ଭଲ ଗୀତ ଗାଉଛି କେମିତି? କାରଣ ଗତ ଜନ୍ମର ମନଟା, ଆପଣଙ୍କ ଶରୀର ଚାଲିଯିବ, ଗତ ଜନ୍ମର ମନକୁ ନେଇକି ଆପଣ ଆସିବେ। ମନ ଆପଣଙ୍କର ଗତ ଜନ୍ମର ଆପଣଙ୍କ ସହିତ ଅଛି। ତେଣୁ ଯାହା ଆପଣ, ତେଣୁକରି ଯେମିତି କୁହାଗଲା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଠିକ ସେମିତି ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ। ସଞ୍ଚିତ କର୍ମ ଆପଣ ନେଇକରି ଆସିଛନ୍ତି ଗାଈ ଭୂମି ନାଁରେ।
ପ୍ରାରବ୍ଧ କର୍ମ ବୁଝିବାକୁ ଟିକେ ବିଳମ୍ବ ହେବ, ମୁଁ ତା ଭିତରକୁ ଯାଉନି, ଆସନ୍ତାକାଲି ଯିବି। ତାପରେ ହେଉଛି କ୍ରିୟମାଣ କର୍ମ, ଯାହା ପ୍ରାରବ୍ଧରେ ଥିଲା ବୋଲି ଆପଣମାନେ ଆଜି ଭାଗବତ କଥା ଶୁଣିବାର ସୁଯୋଗ ପାଇଛନ୍ତି। ସମସ୍ତେ ପାଇଲେ କି? ଏଇ ହାଫ କିଲୋମିଟର ଭିତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ପ୍ରାରବ୍ଧରେ ଥିଲା କି ଭାଗବତ ଶୁଣିବା? ଆଉ ଏଠି ମଧ୍ୟ କିଛି ଲୋକ ଥାଇକିରି ଭାଗବତ ଶୁଣୁନାହାନ୍ତି। କିଛି ଅଛନ୍ତି, ବସିଛନ୍ତି, ମତେ ଚାହିଁଛନ୍ତି, କାନରେ ମଧ୍ୟ ପଶୁଛି, କିନ୍ତୁ ମନଟା ଏଠି ନାହିଁ, ତାଙ୍କର ପ୍ରାରବ୍ଧରେ ନାହିଁ। ଆପଣ ଏମିତି କିଛି ଯନ୍ତ୍ର ଅଛି, ଆପଣ କହିବେ ମୁଁ ଦେଖିବି ନାହିଁ, ଆଖି ବୁଜିଦେବି, ମୁଁ କହିବି ନାହିଁ, ଆପଣ ପାଟି ବନ୍ଦ କରିଦେବେ, ମୁଁ ଶୁଣିବି ନାହିଁ, କାନ ବନ୍ଦ କରିଦେବେ। ଆପଣ ଚାହିଁଲେ କାନକୁ ଭଲ ହଉ କି ମନ୍ଦ ହଉ, ହେଲେ ଶୁଣଇ ଗାବଇ ଅନୁମୋଦନ କରଇ ତେ ଗୋପଦୀପ ଭବନିଧି ତରଇ। ଆପଣ ଶୁଣିବା ପାଇଁ ବାଧ୍ୟ। ଆପଣ ଶୁଣିକି ତାକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ଶୁଣିବା କଥା ଶୁଣିବେ। ତେଣୁକରି ଗୋଟେ ଲୋକ ଗୋଟେ ଜଙ୍ଗଲରେ ଯାଉଥିଲା, ଗଲାବେଳେ ଦେଖିଲା ଗୋଟେ ସୁନ୍ଦର ବଢ଼ିଆ ଆମ୍ବ ଗଛ। ଆମ୍ବ ଗଛ ଦେଖିଲା ଏବଂ ଆମ୍ବ ଭଲ ଆମ୍ବ ଫଳିଛି ବୋଲି ଦେଖିଲା। ଆମ୍ବ ଗଛଟାକୁ ଦେଖିଲା କି ଆଖି, ପାଚିଲା ଆମ୍ବଟାକୁ କିଏ ଦେଖିଲା? ଆଖି। ଆଖି ଦେଖିଲେ, ଦେଖିକିରି ଭାବିଲା ଯେ ଆମ୍ବଟା ଖାଆନ୍ତି କି? ଆଚ୍ଛା, ଆଖି ଦେଖିଲା, କିନ୍ତୁ ଆଖି କ'ଣ ଗଛ ପାଖକୁ ଗଲା? ଗଲା କି? ପାଦରେ ଗଲା ନା। ଆଖି ଦେଖିଲା, ପାଦରେ ଗଲା। ଆଚ୍ଛା, ପାଦ କ'ଣ ଆମ୍ବଟା ତୋଳି ପାରିବ? ତୋଳିଲା କି? ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା। ଆଚ୍ଛା, ହାତ ସିନା ତୋଳିଲା, ହାତ କ'ଣ ଖାଇପାରିବ? କିଏ ଖାଇବ? ପାଟି ଖାଇଲା। ଆଚ୍ଛା, ପାଟି ସିନା ଖାଇବ, ପାଟି କ'ଣ ପାଟିରେ ରଖିପାରିବ? ରଖିଲା କି? ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା, ପାଟି ଖାଇଲା, ପେଟ ରଖିଲା। ଏଇ ସମୟରେ ଆମ୍ବ ଗଛର ମାଲିକ ଦେଖିଲା ଯେ ଏଇ ଆମ୍ବଟା ଖାଉଛି, ଗୋଟେ ଠେଙ୍ଗା ଆଣି ପିଠିକି ବାହାର କଲା। ଆପଣ ବିଚାର କଲେ, ଦେଖିଲା ଆଖି, ଗଲା ପାଦ, ତୋଳିଲା ହାତ, ଖାଇଲା ପାଟି, ରଖିଲା ପେଟ, ମାଡ଼ କିଏ ଖାଇଲା? ପିଠି ଦେଖିଥିଲା? ପିଠି ଯାଇଥିଲା? ପିଠି ତୋଳିଥିଲା? ଆଜ୍ଞା, ପିଠି ଖାଇଥିଲା ନା ପିଠି ରଖିଛି? ଖାଇଲା କି? ମାଡ଼ କିଏ ଖାଇଲା? ପିଠି ସିନା ମାଡ଼ ଖାଇଲା, ଲୁହ କୋଉଠୁ ବାହାରିଲା ମ? ଯେ ଅର୍ଜିତ ପ୍ରମାଣ ଯାଚି ଦିଅନ୍ତି ଭଗବାନ। ଆମେ ଆଖିଟାକୁ କାହାର ବୋଲି କହୁଛନ୍ତି? ଆଖିଟା କାହାର? ମୋର। ମୁଁ କଣ ଆଖି? ମୁଁ କେବଳ ମୁଁ ଆଖି ଭିତରେ ସୀମିତ କି? କାନଟା କାହାର? ମୋର। ମୁଁ କଣ କାନ? ହାତଟା କାହାର? ମୁଁ କଣ ହାତ? ତାହେଲେ ହାତ, ପାଦ, ପାଟି, କାନ, ଆଠୁ ଉର୍ଦ୍ଧ୍ୱରେ ସମସ୍ତଙ୍କୁ ସମ୍ମିଳିତ କରୁଥିବା ଜିନିଷଟା ଗୋଟେ କିଏ ଅଛି ଯିଏ ମୁଁ? ତାହେଲେ ମୁଁ ତ ଆଖି ନୁହେଁ, ମୁଁ ତ ପାଟି ନୁହେଁ, ମୁଁ ବି ଏ ଶରୀର ନୁହେଁ। ନାଇଁ, ଶରୀର ଇଏ ହେଉଛି ଭାଗବତ ସୂତ୍ର। କହିଲେ ଭାବ କର ଭାଗବତରେ ଅଳପ ସହଜ ସୂତ୍ରରେ, ଭାବ କର ଭାବ କର ଭାଗବତରେ ଅଳପ ସହଜ ସୂତ୍ରରେ, କର, ଭାଗବତ ଭଜନ କର, ଭାଗବତ ଭଜନ କର। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ ସ୍ନାନ କର। ତ ରାଜା ପରୀକ୍ଷିତଙ୍କୁ ବ୍ରହ୍ମାଭିଶାପ ହେଇଛି, 7 ଦିନ ଭିତରେ ସିଏ ତକ୍ଷକ ସର୍ପ ଦଂଶନ କରିବ। ରାଜା ପରୀକ୍ଷିତ ସମସ୍ତଙ୍କୁ ପଚାରିଛନ୍ତି, ସମସ୍ତେ ତାଙ୍କୁ ଗଙ୍ଗା କୂଳକୁ ଯାଇ ଅନଶନ ବ୍ରତ କରିବା ପାଇଁ କହିଛନ୍ତି। କହିଲେ ଆପଣ ଅନଶନ ବ୍ରତ କରି ଶ୍ରୀମଦ ଭାଗବତ ଶ୍ରବଣ କରନ୍ତୁ। ରାଜା ପରୀକ୍ଷିତ ଭାରତବର୍ଷର ସମସ୍ତ ଋଷିମୁନିମାନଙ୍କୁ ନିମନ୍ତ୍ରଣ ଯାଇଛି, ଆଉ ସମସ୍ତେ ଖବର ପାଇଛନ୍ତି ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିବ ବୋଲି ସେ ଭାଗବତ ସଭାର ଆୟୋଜନ କରିଛନ୍ତି। ସେ ଭାଗବତ ସଭାରେ ସମସ୍ତ ଋଷିମୁନିମାନେ ଅଛନ୍ତି। ସମସ୍ତଙ୍କୁ ପରୀକ୍ଷିତ ହାତ ଯୋଡ଼ି ପଚାରୁଛନ୍ତି, କହିଲେ ଦେଖ ମୋ ଜୀବ ଯିବା ବେଳେ କି ସାଧିବି ମହିତଳେ, କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ ଭଜିବି କାହାର ଚରଣ। ମରଣ କାଳେ ତୁମ ସଙ୍ଗ କରିବି ଏ ଭବ ତରଙ୍ଗ। କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ରାଜା ପରୀକ୍ଷିତ ଅନଶନ ବ୍ରତ କରିଛନ୍ତି। ପୃଥିବୀର ସମସ୍ତ ସର୍ବଶ୍ରେଷ୍ଠ ଋଷିମାନେ ବଶିଷ୍ଠ, ଭୃଗୁ, ଅଙ୍ଗିରା, ନାରଦ, ଯାବଳ, ଚ୍ୟବନ ସମସ୍ତ ଋଷିମାନେ ପଦାର୍ପଣ କରିଛନ୍ତି। କେହି ପରୀକ୍ଷିତଙ୍କର ଦୁଃଖ ଲାଘବ କରିବାକୁ ପରୀକ୍ଷିତଙ୍କ ପାଖକୁ ଆସୁନାହାନ୍ତି। ପରୀକ୍ଷିତ ଯାହାଙ୍କୁ ପଚାରୁଛନ୍ତି ଯେ କଣ କଲେ ମୁଁ ମୁକ୍ତି ପାଇବି? ମୁକ୍ତି ଯାହା, ମୋକ୍ଷ ତାହା ନୁହେଁ। ତେଣୁକରି ଭାଗବତରେ ତିନିଟି କଥା ଆମେ ପାଇବା, ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଧିଭୌତିକ, ଗୋଟେ ଆଧିଦୈବିକ। ତ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଆଜି ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବଙ୍କୁ, କହିଲେ ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହିତଳେ। କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ, ସ୍ମରଣ କି କରିବି ଚିତ୍ତେ। କିବା ବଦନେ ନାଚେ କୃଷ୍ଣ ନାଚେ ନାଚେ ଗୋପୀଜନ। ଓ ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଜନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ନାଚରେ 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 ହୁଳହୁଳି ଦେଇ ମା ନାଚରେ ନାଚରେ ହରି ବୋଲ ଦେଇ ଭାଇ ନାଚିତେ ନାଚିତେ ଆସ ହେ। କରିବା ନାମ କୀର୍ତ୍ତନ। ଆଜି ନାଚି ନାଚି ଯିବା ବୃନ୍ଦାବନ। ନାଚି ନାଚି ଯିବା ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆସ ହେ ନନ୍ଦନନ୍ଦନ, ହେ ରାଧିକା ଜୀବନ ଧନ, ରାଧିକା ଜୀବନ ଧନ। ନାଚରେ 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 ପ୍ରେମାନନ୍ଦେ ଅତି ଆନନ୍ଦେ ନାଚରେ ନାଚରେ ହରି ବୋଲ ସଙ୍ଗେ ମା ନାଚରେ ନାଚରେ କରତାଳି ଦେଇ ଭାଇ ନାଚରେ ନାଚରେ ହରି ବୋଲ ଦେଇ ଭାଇ ନାଚରେ ନାଚରେ ହୁଳହୁଳି ଦେଇ ମା ନାଚରେ ନାଚରେ ଆସ ହେ ନନ୍ଦନନ୍ଦନ, ପ୍ରଭୁ ଆସ ହେ ନନ୍ଦନନ୍ଦନ। ଆଜି ନାଚି ନାଚି ଯିବା ବୃନ୍ଦାବନ। ଆନନ୍ଦେ କରିବା ନାମ କୀର୍ତ୍ତନ। ମାନବ ଜନମ ହୋଇବ ଧନ୍ୟ।
ଭାଗବତ ଟୁଙ୍ଗି ରେ ପଣ୍ଡିତେ।